ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ରେସିପି ସେୟାର କରିବି। କଞ୍ଚା କଦଳୀ ଭଣ୍ଡାରେ ଆପଣମାନେ ଆଜି କିପରି ଭାବରେ ଗୋଟେ ବରା ବନେଇକି ଖାଇବେ, ସେ ରେସିପିଟି ସେୟାର କରିବି। ଦେଖିପାରୁଥିବେ, କଞ୍ଚା କଦଳୀକି ନେଇକି ଆପଣମାନେ ବରା ବନେଇବେ, ବହୁତ ଟେଷ୍ଟି ଲାଗିବ, ଗୋଟେ ହେଲ୍ଦି ରେସିପି। ଏହାକୁ ଆପଣମାନେ ପଖାଳ ଭାତ ସହିତ ଖାଇବେ, ଏମିତି ବି ଖାଇପାରିବେ, ଗରମ ଭାତରେ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ଏଠି ଆମ ବାଡ଼ିରୁ ଫ୍ରେଶ୍ ଫ୍ରେଶ୍ ଗୋଟେ ଭଣ୍ଡା ନେଇଛି। ଦେଖିପାରୁଥିବେ, ଏଭଳି ଭାବରେ ଆପଣମାନେ ମାର୍କେଟରୁ ମଧ୍ୟ କିଣିକି ଆଣିପାରିବେ। ଭଣ୍ଡାରେ ଲାଗିଥିବା ଚୋପାଟିକୁ ପ୍ରଥମେ ଛଡ଼େଇ ନେବା। ଭଣ୍ଡାର ଫୁଲ ଗୁଡ଼ିକୁ ଆପଣମାନେ ଏଭଳି ଭାବରେ ରଖିନେବେ ଗୋଟେ ପ୍ଲେଟରେ। ଦେଖନ୍ତୁ, ଆପଣମାନେ ଯେତିକି ବରା ବନେଇବେ ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ ଭଣ୍ଡାର କ୍ୱାଣ୍ଟିଟି କମ ବେଶୀ କରିପାରିବେ। ମୁଁ ଏଇଠି ଗୋଟେ ଭଣ୍ଡା ନେଇଛି। କଦଳୀ ଭଣ୍ଡା ବରା ଖାଇବା ପାଇଁ ବହୁତ ବଢିଆ ଲାଗିବ। ଏଇଭଳି ଭାବରେ ଆପଣମାନେ ଫୁଲ ଗୁଡ଼ିକୁ ବାହାର କରିକି ପ୍ଲେଟରେ ରଖିନେବେ। ଦେଖନ୍ତୁ, ସବୁ ଫୁଲ ଗୁଡ଼ିକୁ କିପରି ଭାବରେ ବାଛିବେ ଦେଖିପାରୁଥିବେ। ଭିତରେ ଥିବା ଟାଣ ଅଂଶଟିକୁ ବାହାର କରିନେବା। ଏହାପରେ ଆପଣମାନେ ଦେଖିପାରୁଥିବେ ଗୋଟେ ଚୋପା ଲାଗିକି ଥାଏ, ତାକୁ ବାହାର କରିଦେବେ। ଏଇ ଦୁଇଟି ଜିନିଷକୁ ଆପଣମାନେ ବାହାର କରିନେବେ। ଏଭଳି ଭାବରେ ସବୁ ଗୁଡ଼ିକୁ ଆପଣମାନେ ବାଛି ନେବେ। ଏ ଦୁଇଟିକୁ ବାହାର କରିଦେଲେ କଦଳୀ ଫୁଲ ଗୁଡ଼ିକ ଜମା କଷା ଲାଗିବନି, ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ସବୁ ଗୁଡ଼ିକୁ ଆପଣମାନେ ବାଛି ନେବେ। ଭିତରେ ଥିବା ଟାଣ ଅଂଶଟିକୁ ବାହାର କରିନେବେ ଆଉ ଚୋପା ଅଂଶଟିକୁ ବାହାର କରିଦେବେ। ଦେଖିପାରୁଥିବେ, ସବୁ ଗୁଡ଼ିକ ମୁଁ ସେମ୍ ପ୍ରୋସେସରେ ବାଛିକି ନେଇଯାଇଛି। ଏବେ ଚାଲନ୍ତୁ ଏହାକୁ ପରିଷ୍କାର କରିକି ଧୋଇ ନେବା। ଦେଖିପାରୁଥିବେ, ବାଛିକି ମୁଁ ଏଇ ଟାଣ ଅଂଶ ଆଉ ଦୁଇଟି ଜିନିଷ ବାହାର କରିନେବେ। ବାଛି ସାରିଲା ପରେ ଭଲ ଭାବରେ ପାଣିରେ ଧୋଇ ନେବେ। ଦେଖନ୍ତୁ, ମୁଁ ପରିଷ୍କାର କରିକି ଧୋଇକି ନେଇଯାଇଛି। ଏବେ ଏହାକୁ ଛୋଟ ଛୋଟ ଭାବରେ ଛୁରୀ ସାହାଯ୍ୟରେ କାଟି ନେବା। ଯେହେତୁ ବରା ବନେଇବା, ସେଥିପାଇଁ ଏହାକୁ ଛୋଟ ଛୋଟ ପିସ୍ କରିକି କାଟି ନେବେ। କାଟିକି ଆପଣମାନେ ଏହାକୁ ସିଝେଇକି ବରା ବନେଇବେ, ତରକାରୀ ମଧ୍ୟ କରିପାରିବେ, ବହୁତ ବଢିଆ ଲାଗିବ। ଆଗରୁ ଆପଣମାନଙ୍କ ସହିତ ତରକାରୀ କିପରି ଭାବରେ ବନେଇବେ ସେ ରେସିପି ତ ସେୟାର କରିଥିଲି। ଆଜି ମୁଁ କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ବରା ବନେଇକି ଦେଖେଇବି। ଦେଖନ୍ତୁ, ସବୁ ଗୁଡ଼ିକୁ ମୁଁ ଏଠାରେ ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି। ଏଇଭଳି ଭାବରେ ଆପଣମାନେ କାଟି ନେବେ। ସିଝେଇବା ପାଇଁ ମୁଁ କଡ଼େଇରେ ଗୋଟେ ଗ୍ଲାସ ପାଣି ଦେଇଦେଇଛି। ପାଣିକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣି ତ ଆମର ଫୁଟିଲାଣି। ଏବେ ସେଥିରେ ହଳଦୀ ଗୁଣ୍ଡ ହାଫ ଚାମଚ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ହଳଦୀ ଦେଇ କଦଳୀ ଭଣ୍ଡାର ଫୁଲ ଗୁଡ଼ିକୁ ସିଝେଇ ନେବା। କଦଳୀ ଭଣ୍ଡା ଫୁଲଟି ଟିକେ କଷାଳିଆ ଲାଗେ, ସେଥିପାଇଁ ଆପଣମାନେ ଏହାକୁ ଦୁଇଥର ସିଝେଇକି ପାଣି ବାହାର କରିନେବେ, ଯାହାଫଳରେ କଷା ଅଂଶ କମିଯିବ। ଭଲକି ଟିକେ ଗୋଳେଇ ନେବା। ଗୋଳେଇକି ଏହାକୁ ଏବେ କଭର କରିନେବା। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମ ରଖିକି ଏହାକୁ ଆପଣମାନେ 3ରୁ 4 ମିନିଟ୍ କଭର କରିକି ଟିକେ ଫୁଟେଇ ନେବେ। ଦେଖିପାରୁଥିବେ, ଦେଖନ୍ତୁ, ଏଇ କଷାଳିଆ ପାଣିଟିକୁ ଆପଣମାନେ ଛାଣିକି ବାହାର କରିନେବେ, ଯାହାଫଳରେ ଫୁଲ ଗୁଡ଼ିକ ଆଉ ବେଶୀ କଷା ଲାଗିବନି, ଖାଇବା ପାଇଁ ଭଲ ଲାଗିବ। ଏବେ ଚାଲନ୍ତୁ ଏହାକୁ ଛାଣି ନେବା। ଏଇଭଳି ଭାବରେ ଆପଣମାନେ ଛାଣି ନେବେ। ସେ କଡ଼େଇରେ ଆଉ ଟିକେ ପାଣି ଦେବା। ମୁଁ ଆଉ ଗୋଟେ ଗ୍ଲାସ ପାଣି ଦେଇଦେଇଛି। ଛାଣିକି ରଖିଥିବା ଫୁଲକୁ ଆଉ ଥରେ ଆମେ ସିଝେଇ ନେବା। ଏଇଭଳି ଭାବରେ ଦୁଇଥର ଆପଣମାନେ ସିଝେଇକି ପାଣିଟିକୁ ବାହାର କରିନେବେ, କଷା ଅଂଶ ତାହା କଟିଯିବ। ଆଉ ଟିକେ ଏହାକୁ ଗୋଳେଇକି କଭର କରିନେବା। 2ରୁ 3 ମିନିଟ୍ ଗ୍ୟାସର ଫ୍ଲେମକୁ ହାଇ କରି ଆପଣମାନେ ଫୁଟେଇ ନେବେ। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଦେଖିପାରୁଥିବେ, ଏହାକୁ ମଧ୍ୟ ଭଲକି ଟିକେ ଛାଣି ନେବା। ଦୁଇଥର ପାଣି ସିଝେଇକି ବାହାର କରିଦେଲେ ତାର କଷା ଅଂଶ କଟିଯିବ। ଦେଖିପାରୁଥିବେ, ଏହାକୁ ଟିକେ ଥଣ୍ଡା ହବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ସିଝା ଆଳୁ ରଖିଛି। ଯେତିକି ଆବଶ୍ୟକ ସେତିକି ଆମେ ଆଳୁ ବ୍ୟବହାର କରିବା।
ଆଳୁକୁ ପ୍ରଥମେ ଆପଣମାନେ ସିଝେଇକି ନେଇଯିବେ, ଚୋପା ଛଡ଼େଇକି ବ୍ୟବହାର କରିବେ। ଏବେ ଚାଲନ୍ତୁ, ଥଣ୍ଡା ତ ଆମର ହେଇଗଲାଣି, ଗୋଟେ ବାଉଲ ଦିହରେ ସିଝେଇକି ରଖିଥିବା କଦଳୀ ଭଣ୍ଡାକୁ ଦେଇଦେବା। ଛଡ଼େଇକି ଆଳୁ ରଖିଥିଲେ ତାକୁ ଦେଇଦେବା। ସିଝା ଆଳୁ ମୁଁ ଏଇଟାରେ 2ଟି ଦେଇଛି। କଟା ପିଆଜ ଦେଇଦେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ବରାଟି ଖାଇବା ପାଇଁ ଭଲ ଲାଗିବ। କଟା ଧନିଆ ପତ୍ର ଅଳ୍ପ ଦେଇଦେବା। କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଏହା ସହିତ ଭୃସଙ୍ଗ ପତ୍ର ଅଳ୍ପ ଟିକେ କାଟିକି ଦେଇଦେବେ, ବହୁତ ବଢିଆ ଲାଗିବ। ଏବେ ଆମେ ବେସନ 2 ଚାମଚ ଦେଇଦେବା। ଏହା ସହିତ ଚାଉଳ ଗୁଣ୍ଡ 2 ଚାମଚ ଦେଇଦେବେ। ସମାନ କ୍ୱାଣ୍ଟିଟି ରଖିବେ, ଆବଶ୍ୟକ ପଡ଼ିଲେ ଆପଣମାନେ ବେସନ ଆଉ ଚାଉଳ ଗୁଣ୍ଡର କ୍ୱାଣ୍ଟିଟି କମ ବେଶୀ କରିପାରିବେ। ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେବେ, କାରଣ ଲୁଣ ହଳଦୀ ଦେଇକି ଆମେ ଫୁଲ ଗୁଡ଼ିକୁ ସିଝେଇଥିଲେ, ସେଥିପାଇଁ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଅଳ୍ପ ଟିକେ ଦେଇ ଏହାକୁ ଭଲ ଭାବରେ ଚକଡ଼ି ନେବା। ଭଲକି ଟିକେ ମିଶେଇ ନେବେ, ଜମା ବି ପାଣି ବ୍ୟବହାର କରିବେନି। ଦେଖନ୍ତୁ, କଦଳୀ ଭଣ୍ଡା ବରାର ବନେଇବା ପାଇଁ ମିକ୍ସଚର ତ ଆମର ବିଲକୁଲ ରେଡି ହେଇଯାଇଛି। ଏହାକୁ ଏବେ ଆପଣମାନେ 5ରୁ 10 ମିନିଟ୍ ଏହାକୁ କଭର କରି ରଖିନେବେ, ଚାଉଳ ଗୁଣ୍ଡ ଟିକେ ଫୁଲିଯିବା ପାଇଁ। ଫୁଲିଗଲା ପରେ ତାୱାଟାକୁ ଗରମ କରି ଆପଣମାନେ ସୋରିଷ ତେଲ ଦେଇଦେବେ। ସୋରିଷ ତେଲ ଗରମ ହବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ବା କଦଳୀ ଭଣ୍ଡା ମିକ୍ସଚରରୁ ଏଇଭଳି ଭାବରେ ଅଳ୍ପ ଅଳ୍ପ ଟିକେ ନେଇକି ବରାର ସେପ୍ ଦେଇକି ଏହାକୁ ଗରମ ତେଲରେ ଦେଇଦେବେ। ଦେଖନ୍ତୁ, ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ ବରା ଗୁଡ଼ିକୁ ବନଉଛି ସେଇଭଳି ଭାବରେ ଆପଣମାନେ ଗରମ ତେଲରେ ତାୱା ଦେହରେ ଦେଇଦେବେ। ଗୋଟେ ସାଇଡ୍ ହବା ପାଇଁ ଛାଡ଼ିବା, ଆର ସାଇଡ୍ ଟିକେ ଓଲଟେଇ ନେବା। ଦେଖନ୍ତୁ, ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଆପଣମାନେ ଏପଟ ସେପଟ କରିକି ବରା ଗୁଡ଼ିକୁ ଭଲକି ଭାଜି ନେବେ। ବହୁତ ଟେଷ୍ଟି ଲାଗିବ, ନିଶ୍ଚିତ ଭାବରେ ଏହାକୁ ବନେଇକି ଖାଇବେ, ଗୋଟେ ହେଲ୍ଦି ରେସିପି। ଦୁଇ ସାଇଡ୍ ଭଲ ଭାବରେ ହବା ପାଇଁ ଛାଡ଼ିବେ। ଦେଖିପାରୁଥିବେ, ବରା ଗୁଡ଼ିକ ବଢିଆ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, କଞ୍ଚା କଦଳୀ ଭଣ୍ଡାରେ ବରା କିପରି ଭାବରେ ବନେଇବେ ତାହା ତ ଆପଣମାନେ ଜାଣିଲେ। ନିଶ୍ଚିତ ଭାବରେ ଏହାକୁ ଟ୍ରାଏ କରିବେ। ଯଦି ରେସିପି ଭଲ ଲାଗେ ଲାଇକ୍ କରିନେବେ, ସେୟାର କରିନେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ପ୍ଲିଜ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି ତାହେଲେ ପେଜକୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଯଦି ରେସିପି ଭଲ ଲାଗେ ରେସିପିର ଲିଙ୍କକୁ ସେୟାର କରିବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।